ଆସନ୍ତୁ ଜାଣିବା ରାଶିଫଳକୁ ନେଇ ବଡ଼ ଖବର। ଏହି ସମସ୍ତ ରାଶି ଉପରେ ହେବ ଶନିଦେବଙ୍କ କୃପା, ହେଲେ କରନ୍ତୁ ନାହିଁ ଏହି ସବୁ ଭୁଲ। ଆସନ୍ତୁ ଜାଣିବା କେଉଁ ସବୁ ଭୁଲ କରିବା ଦ୍ୱାରା ଶନି ରାଗିଥାନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ତାଙ୍କୁ କର୍ମଫଳଦାତା ବୋଲି ମଧ୍ୟ କୁହାଯାଏ। ବାସ୍ତବରେ ଶନିଦେବଙ୍କୁ ନଅ ଗ୍ରହ ମଧ୍ୟରୁ ସବୁଠାରୁ ନିଷ୍ଠୁର ବୋଲି ବିବେଚନା କରାଯାଏ। ଶନିଦେବ ସମସ୍ତ ଗ୍ରହମାନଙ୍କ ମଧ୍ୟରେ ମନ୍ଥର ଗତିରେ ଗତି କରନ୍ତି। ତେଣୁ ଏହାର ଶୁଭ ଏବଂ ଅଶୁଭର ପ୍ରଭାବ ମଧ୍ୟ ଯେକୌଣସି ରାଶିରେ ଚିହ୍ନ ଉପରେ ଦୀର୍ଘ ସମୟ ଧରି ରହିଥାଏ। ମାନ୍ୟତା ରହିଛି ଯେ ଶନିଙ୍କ ଦୃଷ୍ଟି ଯେଉଁ ରାଶି ଉପରେ ପଡ଼ିଥାଏ, ତାକୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ହେଲେ କିଛି ପରିସ୍ଥିତିରେ ଅଛି ଯେତେବେଳେ ଶନିଦେବଙ୍କ ଲାଭଦାୟକ ଏବଂ କିଛି ଏପରି ରାଶି ଅଛି ଯାହା ଶନିଦେବଙ୍କ ପ୍ରାୟ ପ୍ରିୟ ଏବଂ ସେ ସର୍ବଦା ସେମାନଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। ଏହିପରି ଲୋକଙ୍କ ଜୀବନରେ ସବୁବେଳେ ସୁଖ ରହିଥାଏ ଏବଂ ଧନର କମି ରହିନଥାଏ। ତେବେ ନ୍ୟାୟର ଦେବତା ହୋଇ ଶନି ଦେବ ମଧ୍ୟ ଅନ୍ୟାୟ କାର୍ଯ୍ୟ ପାଇଁ ଦଣ୍ଡ ଦିଅନ୍ତି। ତେଣୁ ଯଦି ଆପଣ ଶନିଦେବଙ୍କ ଆଶୀର୍ବାଦ ଚାହୁଁଛନ୍ତି, ତେବେ ଆପଣ ସର୍ବଦା ଭୁଲ କରିବାକୁ ଦୂରେଇ ରହିବା ଉଚିତ। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ତୁଳା, ମକର ରାଶି ଓ କୁମ୍ଭ ରାଶି ଓ ଶନିଙ୍କର ପ୍ରିୟ ରାଶି। ସେହିପରି ଶନିଙ୍କ ଦୃଷ୍ଟି ଯେତେବେଳେ ନିଜ ରାଶି ବା ନିଜଠୁ ଉଚ୍ଚ ରାଶି ଉପରେ ପଡ଼ିଥାଏ, ଏହାକୁ ଲାଭଦାୟକ ବୋଲି ବିବେଚନା କରାଯାଏ। ଶନିଙ୍କ ଦୃଷ୍ଟି ଯେତେବେଳେ ମେଷ, କର୍କଟ ଏବଂ ସିଂହ ରାଶି ଉପରେ ପଡ଼ିଥାଏ, ସେତେବେଳେ ଉକ୍ତ ରାଶିର ବ୍ୟକ୍ତିର ଜୀବନ ଲାଭ, ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଶନିଙ୍କ ଉପରେ ଯେତେବେଳେ ବୃହସ୍ପତିର ଦୃଷ୍ଟି ପଡ଼ିଥାଏ, ସେତେବେଳେ ମଧ୍ୟ ଏହା ଲାଭଦାୟକ ବୋଲି ବିବେଚନା କରାଯାଏ। ଶନି ଯେତେବେଳେ କୁମ୍ଭ ରାଶିରେ ପ୍ରବେଶ କରନ୍ତି, ଏହା ଶୁଭ ଫଳାଫଳ ଦେଇଥାଏ। ଯେଉଁମାନେ ଭୁଲ କରନ୍ତି, ମହିଳାମାନଙ୍କ ଉପରେ ଖରାପ ଦୃଷ୍ଟି ପକାଇଥାନ୍ତି ଏବଂ ଅସହାୟ ଲୋକଙ୍କୁ ହଇରାଣ କରନ୍ତି ଏବଂ ସେମାନଙ୍କୁ ଜୀବନରେ ଅସୁବିଧା ଭରିଯାଏ, ସେମାନଙ୍କୁ ଶନିଦେବ ସର୍ବଦା ଖରାପ ଫଳାଫଳ ଦେଇଥାନ୍ତି। ଯେଉଁମାନେ ଅନ୍ୟମାନଙ୍କ କ୍ଷତି କରନ୍ତି ଏବଂ ନିୟମ ପାଳନ କରନ୍ତି ନାହିଁ ଏବଂ ଅନୁଶାସନ ଭାଙ୍ଗନ୍ତି, ସେମାନଙ୍କୁ ଶନି କେବେ ବି କ୍ଷମା କରନ୍ତି ନାହିଁ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।